ଆମର ସବୁ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ମିଟିଂ ନିଆହେଉଛି ଏବଂ ସମସ୍ତ ତହସିଲଦାର, ବିଡ଼ିଓ, ଇଓ ଏବଂ ଫିଲ୍ଡ ଫଙ୍କସନାରୀ ମାନେ ରେଡିନେସ୍ରେ ଅଛନ୍ତି ଏବଂ କଲେକ୍ଟର ସାର୍ ବି ସମସ୍ତଙ୍କୁ ବାରମ୍ବାର ତାଗିଦ କରିଛନ୍ତି ଯେ କେହି ଫିଲ୍ଡ ଛାଡ଼ିକି ଯିବେନି। ସମସ୍ତେ ଫିଲ୍ଡରେ ରହିଛନ୍ତି ଏବଂ ସବୁ ଜିନିଷକୁ ୱାଚ୍ ଆଣ୍ଡ ୱାର୍ଡ଼ରେ ଆମର ଅଛି। କେବଳ ଆମର କୁନ୍ଦ୍ରାରେ ଏବେ ଗୋଟେ ଜିପିର କିଛି ଲୋକ ପ୍ରଭାବିତ ହେଇଛନ୍ତି, ଯାହାଙ୍କ ଘରେ ପାଣି ପଶିଛି, ଏବଂ ବୈପାରିଗୁଡ଼ାର ଗୋଟିଏ ଜିପିରେ କିଛି ଲୋକଙ୍କ ଘରେ ପାଣି ପଶିଛି। ତାଙ୍କୁ ରେସ୍କ୍ୟୁ କରିକି ଆମେ ନିୟରେଷ୍ଟ ଜିପି ଅଫିସ୍ ଏବଂ ଅଙ୍ଗନବାଡ଼ି ସେଣ୍ଟର ଆଣିକି ରଖିଛୁ। ଯଦି ତଳୁଆ ଅଞ୍ଚଳରେ ପାଣି ମାଡ଼ିଯିବ, ତାହେଲେ ଆମେ ସବୁ ତହସିଲଦାର, ବିଡ଼ିଓ ମାନଙ୍କୁ ଏବେ ବି ଆମେ ଗୋଟେ ଭର୍ଚୁଆଲି ସମସ୍ତଙ୍କୁ ଜଏନ୍ କରିକି ଡିସ୍କସନ୍ କରିଛୁ। ଯଦି ପାଣି ମାଡ଼ିବ, ତାଙ୍କୁ ଇମିଡ଼ିଏଟଲି ଆମେ ଇଭିନିଂ ଆଗରୁ ତାଙ୍କୁ ରେସ୍କ୍ୟୁ କରିକି ଉଚ୍ଚ ଜାଗାକୁ ନେଇକି ରଖିବୁ। ଆମର ଯେଉଁ ସେଲ୍ଟର ହୋମ୍ ଅଛି, ସେଗୁଡ଼ାକରେ ନେଇକି ରଖିବୁ ଏବଂ ଯାହା କ୍ଷୟକ୍ଷତି ଅଛି ତାକୁ କୁହାହେଇଛି ସମସ୍ତେ ତାର ଆକଳନ କରିକି ରିପୋର୍ଟ କରିବା ପାଇଁ। ଏପର୍ଯ୍ୟନ୍ତ କୁଆଡ଼େ ଜଳବନ୍ଦୀ ସେମିତି ସିଚୁଏସନ୍ ନାହିଁ। କେବଳ ଦଶମନ୍ତପୁରରେ ଗୋଟିଏ ଆମର ବ୍ଲକ ଅଫିସ୍ ଆଉ ତହସିଲ ଅଫିସ୍ କଟଅଫ୍ ହେଇଯାଇଛି। ତେଣୁକରି ଆରଡିକୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯଦି ଇମିଡ଼ିଏଟଲି ହେବ ତାକୁ ରିଷ୍ଟୋର କରିବା ପାଇଁ। ଚମ୍ପାଗଡ଼ାରେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଜଳବନ୍ଦୀ ହେଇନାହାନ୍ତି। ଆମର ବିଡ଼ିଓ ଏବଂ ଇଓ ଫିଲ୍ଡରେ ଅଛନ୍ତି ଏବଂ ସେ ସିଚୁଏସନ୍କୁ ପୁରା ୱାଚ୍ କରୁଛନ୍ତି। ଯଦି କିଛି ସେମିତି ସିଚୁଏସନ୍ ଆସେ, ତାହେଲେ ଆମେ ତାଙ୍କୁ ମ୍ୟୁନିସିପାଲିଟି ଆମର ଯେଉଁ କ୍ଲବ୍ ହାଉସ୍ ଅଛି, ସେଠିକୁ ଆମେ ସିଫ୍ଟ କରିବୁ। ଆମର ଯେଉଁଗୁଡ଼ାକରେ ବ୍ରିଜ୍ ଗୁଡ଼ାକରେ ପାଣି ଚାଲିଛି, ସେଥିରେ ଆମେ ସବୁ ଦୁଇ ପଟେ ବାରିକେଡ଼ିଂ କରିଛୁ, ଯେମିତି ଲୋକ ତା ଭିତରୁ କେହି ଯାତାୟାତ କରିପାରିବେ ନାହିଁ।